ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଅଗଷ୍ଟ 5ରେ ସାକାର ହେବ ଦୀର୍ଘ 500 ବର୍ଷର ସ୍ୱପ୍ନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗସ୍ତ ପରେ ପ୍ରଶାସନିକ ସ୍ତରରେ ତତ୍ପରତା ଜୋର। ରାଜସ୍ଥାନ ପଲିଟିକାଲ ଡ୍ରାମା। ଆସନ୍ତା 31ରେ ବିଧାନସଭା ଅଧିବେଶନ ଡକାଇବା ପାଇଁ ରାଜ୍ୟପାଳଙ୍କ ନିକଟରେ ରାଜ୍ୟ କ୍ୟାବିନେଟ୍ର ପ୍ରସ୍ତାବ। ସେପଟେ କଂଗ୍ରେସର ଦେଶବ୍ୟାପୀ Speak Up for Democracy campaign. ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଜ୍ ଟ୍ରେଣ୍ଡ। ଲଗାତାର ଦ୍ୱିତୀୟ ଦିନରେ ଗଲା ଆଉ 10 ଜୀବନ। କେବଳ ହଟସ୍ପଟ ଗଞ୍ଜାମରୁ 6। ସେପଟେ ନିଶ୍ଚିନ୍ତ କୋଇଲି ବ୍ଲକର 17 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ଟଙ୍କା ନାଁରେ ପୁଣି ଭଣ୍ଡାଉଛନ୍ତି କି ସରକାର? ସଙ୍ଗରୋଧରୁ ଫେରିବାର 2 ମାସ ପରେ ବି ମିଳୁନି 2000। ଯେଉଁଠି ମିଳୁଛି କଟାଯାଉଛି। ଭଦ୍ରକରେ ସରପଞ୍ଚ ଏବଂ ପିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଘେରିଲେ ବିରୋଧୀ। କାର୍ଗିଲ ବିଜୟର 21 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଏବଂ ସେନା ମୁଖ୍ୟଙ୍କ ସଲାମି। ପାକ୍ ସେନା ଉପରେ ବିଜୟ ସ୍ମୃତିରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ଥମୁନି ସୁଶାନ୍ତ ସିଂ ରାଜପୁତ ଝଡ଼। ମହେଶ ଭଟ୍ଟ ଏବଂ କରଣ ଜୋହରଙ୍କ ମ୍ୟାନେଜରଙ୍କୁ ହେବ ଜେରା। ବଲିଉଡ ଗ୍ୟାଙ୍ଗ ତାଙ୍କ ନାଁରେ ମିଛ ପ୍ରଚାର କରୁଥିବା ଏଆର୍ ରେହମାନଙ୍କ ଅଭିଯୋଗ। ଏଣେ ଦିଲ୍ ବେଚାରାକୁ ଜବରଦସ୍ତ ରେସ୍ପନ୍ସ। ଦେଶରେ ଥମିବାର ନାଁ ନେଉନି ମହାମାରୀ। ଗତ 24 ଘଣ୍ଟାରେ 48,661 ନୂଆ ପଜିଟିଭ୍ ଚିହ୍ନଟ ହେବା ସହ 705 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୃତକଙ୍କ ସଂଖ୍ୟା 32,063କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 13,85,500 ଟପିଛି। ଏପଟେ ମହାରାଷ୍ଟ୍ରର ସ୍ଥିତି ଦିନକୁ ଦିନ ଅଧିକ ଉଦ୍ବେଗଜନକ ହେଉଛି। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3,66,368ରେ ପହଞ୍ଚିଥିବା ବେଳେ ଏଠାରେ ମୃତକଙ୍କ ସଂଖ୍ୟା 13,389ରେ ପହଞ୍ଚିଛି। ସେହିପରି କରୋନାରେ ତାମିଲନାଡୁରେ 3409 ଏବଂ ଦିଲ୍ଲୀରେ ଏପର୍ଯ୍ୟନ୍ତ 3806 ଜଣଙ୍କର ମୃତ୍ୟୁ ହେଲାଣି। କରୋନା ଦ୍ରୁତ ଗତିରେ ତାର କାୟା ମେଲାଇ ଚାଲିଥିବା ବେଳେ ମନ୍ କି ବାତ୍ରେ ଅଧିକ ସତର୍କତା ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଆସନ୍ତାକାଲି ଦିନକୁ 10,000 ସାମ୍ପଲ ଟେଷ୍ଟ ସୁବିଧା ଥିବା ତିନୋଟି ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ ନୋଏଡା ସ୍ଥିତ ମୁମ୍ବାଇ ଏବଂ କୋଲକାତାରେ ଏହି ସେଣ୍ଟର ଖୋଲିବ। ପୂରଣ ହେବାକୁ ଯାଉଛି ସ୍ୱପ୍ନ, ଦୂର ହେବାକୁ ଯାଉଛି 500 ବର୍ଷ ଲମ୍ବା ଅପେକ୍ଷା। ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ସ୍ଥିର ହେବା ପରେ ତ୍ୱରାନ୍ୱିତ ହୋଇଛି ରାମଲାଲାଙ୍କର ମନ୍ଦିର ନିର୍ମାଣ ପ୍ରକ୍ରିୟା। କରୋନା କଟକଣା ପାଇଁ ଭୂମିପୂଜନ ଉତ୍ସବ ଦେଖିବାକୁ ଅଯୋଧ୍ୟା ଆସିବାର ସୌଭାଗ୍ୟ ନ ମିଳିଲେ ବି ଟିଭି ପରଦାରେ ଏହାକୁ ଦେଖିବାକୁ ଭକ୍ତଙ୍କୁ ପରାମର୍ଶ ଦେଇଛି ରାମ ଜନ୍ମଭୂମି ଟ୍ରଷ୍ଟ।
ଏ ପ୍ରସ୍ତୁତି ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଭୂମି ପୂଜନ ପାଇଁ। ହାତରେ ଆଉ ମାତ୍ର ଦିନ କେଇଟା। ଆସନ୍ତା ମାସର ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇଯିବ ମନ୍ଦିର ନିର୍ମାଣ। ଅଗଷ୍ଟ 5 ତାରିଖରେ ଭୂମିପୂଜନ ହେବାର ତାରିଖ ପ୍ରାୟତଃ ଧାର୍ଯ୍ୟ ହୋଇଛି। ସେଥିପାଇଁ ଏବେଠୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଅଯୋଧ୍ୟା ଗସ୍ତ କରି ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି।
कि हमारा प्रयास होना चाहिए कि 3 दिन, यानी 3 रक्षाबंधन से हमारा प्रयास होना चाहिए। अयोध्या के सामने एक अवसर है और अवसर इस बात का है कि दुनिया अयोध्या को जिस रूप में देखना चाहती है उस प्रकार की क्षमता हम लोगों में है या नहीं है, ये हमें स्वयं अपने आत्मानुशासन के माध्यम से दुनिया के सामने साबित करना है।
वर्तमान प्रधानमंत्री माननीय नरेंद्र भाई मोदी जी अगस्त के प्रथम सप्ताह में अयोध्या आ रहे हैं। वे श्री राम जन्मभूमि मंदिर के निर्माण कार्य का शुभारंभ करेंगे।
ଅଯୋଧ୍ୟା ନଗରୀରେ ନିର୍ମାଣ ହେବ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଶିଳାନ୍ୟାସ ଉତ୍ସବ ପାଇଁ ଦେଶର କୋଣ ଅନୁକୋଣରୁ ପବିତ୍ର ଜଳ ଓ ମାଟି ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛି।
ଓଡ଼ିଶାରୁ ମଧ୍ୟ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ଶାଖା ପକ୍ଷରୁ ପୁଣ୍ୟତୋୟା ପ୍ରାଚୀ ନଦୀ ଓ ଚନ୍ଦ୍ରଭାଗା ତୀର୍ଥଜଳ ସହ ସୂର୍ଯ୍ୟ ମନ୍ଦିରରୁ ମାଟି ସଂଗୃହୀତ କରାଯାଇ ପୂଜାର୍ଚ୍ଚନା ପରେ ଅଯୋଧ୍ୟା ପଠାଯାଇଛି। ବିରଜା କ୍ଷେତ୍ର ଯାଜପୁରରୁ ବି ମାଟି ସହ ବୈତରଣୀ ନଦୀରୁ ପବିତ୍ର ଜଳ ଦଶାଶ୍ୱମେଧ ଘାଟ ନିକଟରେ ପୂଜାର୍ଚ୍ଚନା କରି ପଠାଯାଇଛି।
ଶ୍ରୀରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ହେବ, ଏ ବହୁତ ଦିନର ଆନ୍ଦୋଳନର ପରିକଳ୍ପନା ତାକୁ ସାକାର ହେଉଛି। ଦେଖନ୍ତୁ, ଏ ତ ଡାକରେ ଯିବା କଥା, ସ୍ପିଡ ପୋଷ୍ଟରେ ଯାଉଛି, ଯେଉଁଠି ଯେମିତି ସୁବିଧା ହେଉଛି।
ମନ୍ଦିର କାମ ସମ୍ପୂର୍ଣ୍ଣ ହେବା ଲାଗି 3ରୁ 3.5 ବର୍ଷ ସମୟ ଲାଗିବ। ତେବେ କୋଭିଡ କଟକଣା ଗାଇଡଲାଇନ୍ ନିୟମ ମାନି 200 ଶିଳ୍ପୀଙ୍କୁ ନେଇ ମନ୍ଦିର ନିର୍ମାଣ ପାଇଁ ଅପେକ୍ଷା ରହିଛି। ଆସନ୍ତା 5 ତାରିଖରେ ମନ୍ଦିରର ଭୂମି ପୂଜା ହେବାର ଅଛି। 3 ତାରିଖରୁ ଏ 3 ଦିନିଆ ଉତ୍ସବର ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 50 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। Bureau report, ଓଟିଭି।
ରାଜସ୍ଥାନ କଂଗ୍ରେସ ଦୁଇ ଫାଳ ହୋଇ ରାଜ୍ୟରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ୟା ଭିତରେ ବିଧାନସଭା ଅଧିବେଶନ ଆରମ୍ଭ କରିବାକୁ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ ରାଜ୍ୟପାଳ କାଲରାଜ ମିଶ୍ରଙ୍କୁ ଦେଇଥିବା ସଦ୍ୟତମ ପ୍ରସ୍ତାବ ଅନୁଯାୟୀ ଆସନ୍ତା 31ରେ ବିଧାନସଭା ଅଧିବେଶନ ଡାକିଛନ୍ତି। ଏଥିରେ କରୋନା ମହାମାରୀ ସମ୍ପର୍କିତ ବିଲ୍ ସହିତ ଅନ୍ୟାନ୍ୟ ବିଲ୍ ଉପରେ ଆଲୋଚନା କରାଯିବାକୁ ପ୍ରସ୍ତାବ ରଖାଯାଇଛି। ତେବେ ଗେହଲଟ ସରକାର ବହୁମତ ପରୀକ୍ଷା ଦେବା ନେଇ କୌଣସି କଥା ପ୍ରସ୍ତାବରେ ଉଲ୍ଲେଖ କରାଯାଇ ନାହିଁ। କଂଗ୍ରେସ ବିଧାୟକମାନେ ଡେରା ପକାଇଥିବା ହୋଟେଲ ଫେୟାରମଣ୍ଟରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ପାରିତ ହେବା ପରେ ରାଜ୍ୟପାଳ ଏହାକୁ ଗ୍ରହଣ କରିଥିବା ଜଣାପଡ଼ିଛି। ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ଥିବା ସଚିନ ପାଇଲଟ କଂଗ୍ରେସ ଛାଡ଼ିବା ପରେ ତାଙ୍କୁ କଂଗ୍ରେସର ବହୁ ବିଧାୟକ ସମର୍ଥନ କରୁଥିବାରୁ ଗେହଲଟ ସରକାର ପାଇଁ ସଂଖ୍ୟା ସଙ୍କଟ ଦେଖାଦେଇଛି। ତେବେ ଗୃହରେ ଆବଶ୍ୟକ ସଂଖ୍ୟା ଜୁଟାଇ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ସହିତ ସରକାର ପ୍ରତି ସୃଷ୍ଟି ହୋଇଥିବା ବିପଦ ଦୂର ହେବା ପାଇଁ ଗେହଲଟ କ୍ୟାମ୍ପ ଆଶାବାଦୀ ରହିଛି। ରାଜ୍ୟରେ କରୋନା ମୃତ୍ୟୁରେ ଲାଗିଲା ଡବଲ ଡିଜିଜ୍ ଟ୍ରେଣ୍ଡ। ଗତକାଲି ଭଳି ଆଜି ମଧ୍ୟ କୋଭିଡ ମହାମାରୀ ଆଉ 10 ଜୀବନ ନେଇଥିବା ବେଳେ 1376 ଜଣଙ୍କୁ ସଂକ୍ରମିତ କରିଛି ଭାଇରସ। କରୋନାରେ ବିପର୍ଯ୍ୟୟ ଧାରାରେ ରୋକ ଲାଗୁ ନଥିବା ବେଳେ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛି କୋଭିଡର ପଞ୍ଜା। ଏହାରି ଭିତରେ ସଂକ୍ରମିତଙ୍କ ସଂଖ୍ୟା 25,000 ପାର କରିଛି। ତେବେ ଚିନ୍ତାର କଥା, ରାଜ୍ୟରେ ପ୍ରଥମ 5,000 ଆକ୍ରାନ୍ତ ଚିହ୍ନଟ ପାଇଁ 3 ମାସ ସମୟ ଲାଗିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 20ରୁ 25 ହଜାରରେ ପହଞ୍ଚିବାକୁ ଲାଗିଛି ମାତ୍ର 3 ଦିନ।
ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଟ୍ ଟ୍ରେଣ୍ଡ। 5ରୁ 6ର ଧାରା ଭାଙ୍ଗି 10କୁ ବଢ଼ିଲା ମହାମାରୀ ମୃତ୍ୟୁର ପରିସଂଖ୍ୟାନ। ଗତକାଲି ଭଳି ଆଜି ବି କୋଭିଡରେ ଯାଇଛି ଆଉ 10 ଜୀବନ। ଏହାକୁ ମିଶାଇ 150 ମୁହାଁ ହୋଇଛି ମୃତକଙ୍କ ସଂଖ୍ୟା। ନୂଆ 10 ମୃତକଙ୍କ ମଧ୍ୟରୁ କେବଳ 6 ଜଣ ଗଞ୍ଜାମ ଜିଲ୍ଲାର। ସେହିଭଳି ଖୋର୍ଦ୍ଧାରୁ 2, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ରାଜ୍ୟରେ 1376 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 484 ଜଣ ଅଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଲୋକାଲ କେସ୍ ସଂଖ୍ୟା 459। ୟା ଭିତରେ ଗଞ୍ଜାମରେ କୋଭିଡ ବିରୋଧରେ ଲଢୁଥିବା ଯୋଦ୍ଧାଙ୍କୁ ବି ରାସ୍ତାରୁ ହଟାଇବା ଆରମ୍ଭ କରିଛି କରୋନା ରାକ୍ଷସ। ଏହାର ସଦ୍ୟତମ ଶିକାର ପାଲଟିଛନ୍ତି ହିଞ୍ଜିଳିକାଟୁ ପୌରପାଳିକାର ଟ୍ୟାକ୍ସ କଲେକ୍ଟର ଧନୁର୍ଦ୍ଧର ସ୍ୱାଇଁ ଓ ବେଲଗୁଣ୍ଠା ବ୍ଲକ ଧୁମୁସାହି ପଞ୍ଚାୟତର ସରପଞ୍ଚ ମନୋଜ କୁମାର ପ୍ରଧାନ। ସେହିଭଳି ସୋରଡ଼ା ବ୍ଲକ ସରାବାଡ଼ି ଗାଁର ଜଣେ ଶିକ୍ଷକ କୋଭିଡ ହୋମ୍ରେ କର୍ତ୍ତବ୍ୟ ସମ୍ପାଦନା ବେଳେ ସଂକ୍ରମଣର ଶିକାର ହୋଇ ମୃତ୍ୟୁକୁ ସାମ୍ନା କରିଛନ୍ତି।
5-7 ଦିନ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଟ୍ରିଟମେଣ୍ଟ ଏଠି ଯେଉଁ ସରକାର ଯେଉଁ ମେଡ଼ିକାଲ ସର୍ଭିସ୍ ବନ୍ଦ କରିଦେଲେ, ମେଡ଼ିସିନ ଆଉ ମିଳିଲାନି ଆଉ। ତେଣୁ ସେ ଗଲେ ଆସ୍କା ଗଲେ, ସେଇଠି ମେଡ଼ିସିନ ଏଠି କ'ଣ ମିଳିବ ବୋଧେ ଗଲେ ସେଠି ସେ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲେ, ତାପରେ ସେଠି ସେ ଡେଥ୍ ହେଇଗଲେ।
ଏପଟେ ଆକ୍ରାନ୍ତଙ୍କ ସଂଖ୍ୟାରେ ବି ଜାରି ରହିଛି 1300 ପ୍ଲସ୍ ଟ୍ରେଣ୍ଡ। ଗତ 24 ଘଣ୍ଟାରେ ଆଉ 1376 ଜଣ ପଜିଟିଭ୍ ଚିହ୍ନଟ ପରେ 25,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଉଦ୍ବେଗର ବିଷୟ ହେଉଛି, ରାଜ୍ୟରେ ପ୍ରଥମ 5000 ରୋଗୀ ଚିହ୍ନଟ ପାଇଁ 3 ମାସରୁ ଅଧିକ ସମୟ ଲାଗିଥିଲେ ବି ବାକି 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜୁନ୍ ତୃତୀୟ ସପ୍ତାହରୁ ଜୁଲାଇ ମଧ୍ୟରେ। ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଂଖ୍ୟା 5000ରେ ପହଞ୍ଚିଥିଲା ଜୁନ୍ 21ରେ। ତେବେ 5ରୁ 10 ହଜାରରେ ପହଞ୍ଚିବାକୁ 16 ଦିନ, 10ରୁ 15 ହଜାର ପାଇଁ 9 ଦିନ, 15ରୁ 20 ହଜାର ପାଇଁ 7 ଦିନ ଏବଂ 20ରୁ 25 ହଜାରରେ ପହଞ୍ଚିବାକୁ ଲାଗିଛି ମାତ୍ର 3 ଦିନ।
ସଂଖ୍ୟା ଆହୁରି ବଢ଼ିବ। 25ରୁ 30 ହଜାର ଆମେ ଏକ୍ସପେକ୍ଟ କରୁଛୁ ଯେ ଏ ମାସ ଶେଷ ସୁଦ୍ଧା ନିଶ୍ଚୟ ଟଚ୍ କରିବେ। ତେଣୁ ଯେତେ ଟେଷ୍ଟ ବଢ଼ି ବଢ଼ି 10,000 12,000 ବଢ଼ି ଚାଲିଛି, ନ୍ୟାଚୁରାଲି ଏସିମ୍ପଟୋମେଟିକ୍ କ୍ୟାରିୟର ବି ବହୁତ ଅଛନ୍ତି ତା ଭିତରେ, ତେଣୁକରି ନ୍ୟାଚୁରାଲି ପଜିଟିଭ୍ ଆମେ ଏକ୍ସପେକ୍ଟ କରିବା। 4.5 କୋଟି ପପୁଲେସନରେ 25,000 30,000 ଗୋଟେ ଭାଇରସ୍ ଡିଜିଜ୍ରେ କିଛି ମାନେ ବି ରଖେ ନାହିଁ ଏ ପ୍ରଶ୍ନ।
ଭଞ୍ଜନଗରରୁ ରାଜେଶ ପଣ୍ଡା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କଟକ ନିଶ୍ଚିନ୍ତକୋଇଲି ବ୍ଲକର 17 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ କର୍ଣ୍ଣଦେବ ସନ୍ମାଦାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ 23 ତାରିଖରେ ବ୍ଲକର 2 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ କଣ୍ଟାକ୍ଟ ଟ୍ରେସିଂ ହୋଇ ଅନ୍ୟମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଏହା ଭିତରୁ 17 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ ବ୍ଲକକୁ ଆସିଥିବା ଆଉ 7 ଜଣ ସାଧାରଣ ଲୋକଙ୍କର ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ଏତେ ସଂଖ୍ୟକ କର୍ମଚାରୀଙ୍କୁ କରୋନା ପରେ ବ୍ଲକ କାର୍ଯ୍ୟାଳୟକୁ ଆସନ୍ତା 3 ଦିନ ଲାଗି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନ ରହିବାକୁ ପରାମର୍ଶ ଦିଆଯାଇଛି।
କଟକ 24 ବ୍ଲକ ଷ୍ଟାଫ 17 ଜଣ, 7 ଜଣ ବାହାର ଲୋକ ସବୁ ରହିବେ, ହୋମ ଆଇସୋଲେସନରେ ରହିବେ ଷ୍ଟାଫ ଯେତିକି, ଅଫିସ ବନ୍ଦ ରହିବ। ନାଇଁ, ସିମ୍ପଟମ ନାହିଁ, କାହାର ବି ସିମ୍ପଟମ ନାହିଁ। ଯେହେତୁ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା, ସେଇ ଟ୍ରେସିଂ ରେ ଏମାନେ ଥିଲେ ତ ଏମାନଙ୍କୁ କରାହେଇଥିଲା, ବାହାରିଛି। ଆଉ ଯିଏ ଯାହାର ଘରେ ବସି କାମ କରିବେ ଆଉ ହେଲା, ୱାର୍କ ଫ୍ରମ ହୋମ ସେଟା ତ ଆଲାଉ କରୁଛି ଗଭର୍ଣ୍ଣମେଣ୍ଟ, ସେଇଟା କରିବେ ଆଉ।
କୋଭିଡ-19 ମୁକାବିଲା ପାଇଁ ବଡ଼ ବଡ଼ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ହେଲେ ଅଧିକାଂଶ କେବଳ କାଗଜପତ୍ରରେ ସୀମିତ ରହିଛି। ସରକାରୀ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରହିଲେ ପ୍ରବାସ ଫେରନ୍ତାଙ୍କୁ 2000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା ହୋଇଥିଲା। ହେଲେ ଅନେକ ସ୍ଥାନରେ ଏଥିରେ ଅନିୟମିତତା ହୋଇଥିବା ନେଇ ଆସୁଛି ଅଭିଯୋଗ। କେଉଁଠି 2 ମାସ ପରେ ବି ସଙ୍ଗରୋଧ କେନ୍ଦ୍ରରୁ ଫେରିଥିବା ପ୍ରବାସୀଙ୍କୁ ଟଙ୍କା ମିଳିନାହିଁ ତ ଆଉ କେଉଁଠି ଏ ଟଙ୍କାରେ କୁଜି ନେତା ଭାଗ ବସାଇଲେଣି।
କ୍ୱାରେଣ୍ଟିନ୍ କେଳେଙ୍କାରୀର ନଗ୍ନ ଚିତ୍ର। ପ୍ରବାସୀଙ୍କୁ ମିଳୁଥିବା 2000 ଟଙ୍କାର ହେଉଛି ଭାଗବଣ୍ଟା, ଆଉ ସେଥିରେ ଭାଗ ବସାଇ 100 ଲେଖାଏଁ ହାତେଇ ନେଉଛନ୍ତି ଏମାନେ। 2000 ପାଇବା ପାଇଁ କେଉଁ ପ୍ରବାସୀ ଯୋଗ୍ୟ ଆଉ କିଏ ଅଯୋଗ୍ୟ ତାହାର ବି ପାଠ ପଢ଼ାଉଛନ୍ତି ବାବୁ ଜଣକ।
ପ୍ରପର ଡିସିପ୍ଲିନରେ ରହିବେ, ରହିକି ଯିବେ, ଯାଇକି ହୋମ କ୍ୱାରେଣ୍ଟାଇନରେ 7 ଦିନ ପୁଣି ରହିବେ, ହେଲା। ସେଇମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ।
ଆଉ ଯୁକ୍ତି କଲେ ଧମକ ବି ଦିଆଯାଉଛି।
2000 ମିଳୁଛି।
ଏ ହେଉଛି ଭଦ୍ରକ ଜିଲ୍ଲା ଶାଶୁ ଭୁଆଶୁଣୀ ପଞ୍ଚାୟତର ଦୃଶ୍ୟ। ଆଉ ଏହି ଦୁଇ ବାବୁ ହେଲେ ପିଓ ଚିନ୍ମୟ ପଣ୍ଡାଙ୍କ ସ୍ୱାମୀ ପପୁ ପାଢ଼ୀ ଏବଂ ସରପଞ୍ଚଙ୍କ ସ୍ୱାମୀ ଶରତ କୁମାର ମଲ୍ଲିକ। ଦେଖନ୍ତୁ କେମିତି କାରସାଦି କରି 1900 ଲେଖାଏଁ ଦେଉଛନ୍ତି କ୍ୱାରେଣ୍ଟିନ୍ ସାରିଥିବା ପ୍ରବାସୀଙ୍କୁ। ଅବଶ୍ୟ ଭିଡିଓ ଭାଇରାଲ ପରେ ପିଓଙ୍କୁ ନିଲମ୍ବନ କରାଯିବା ସହ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
ଫାଷ୍ଟ 1800 ନେଇକି ଦେଲେ, ତାପରେ ଯୁକ୍ତି ତର୍କ ପରେ 1900 ଲେଖିଦେଲେ। 1900 ଲେଖି ଦେଲା ପରେ ଯୁକ୍ତି ତର୍କ ହେଲା ପରେ କହିଲେ କେଉଁଠି ଯାଇ କମ୍ପ୍ଲେନ୍ କରିବ କର, ଆମର କେହି କିଛି କରିପାରିବେନି, ଯୁଆଡ଼େ ଯାଉଛ ଯାଅ, 1900 ଲେଖି ନେନେ ନିଅ, ନନେ ନାହିଁ।
ଯେତେବେଳେ ଲୋକ ବିପଦରେ ଅଛନ୍ତି, ଆମେ ତାକୁ 100 ଜାଗାରେ 110 ଦବା ନା 90 ଟଙ୍କା ଦବା? ଭିଡିଓ ଭାଇରାଲ ହେଇଗଲା। ଭିଡିଓ ଭାଇରାଲ ହେଲା ପରେ କିଏ କାହାକୁ ଛାଡ଼ିବ? କାହା ମୁହଁକୁ ଚାହିଁବ କିଏ?
କ୍ୱାରେଣ୍ଟିନ୍ରୁ ଫେରିଥିବା ପ୍ରବାସୀଙ୍କୁ ଆର୍ଥିକ ସହାୟତା କ୍ଷେତ୍ରରେ ଏଭଳି ଅନିୟମିତତାର ଏ କେବଳ ଗୋଟିଏ ଉଦାହରଣ ନୁହେଁ। ବାଲେଶ୍ୱର ଟାଉନ ଗୋଶାଳପଦାର ଚନ୍ଦନ ମୁର୍ମୁ ଗତ ମେ 22ରେ ତାମିଲନାଡୁରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ 14 ଦିନ ରହି ଜୁନ୍ 12ରେ ଫେରିଥିଲେ ଘରକୁ। ହେଲେ ଆଜି ଯାଏଁ ତାଙ୍କୁ ଟଙ୍କାଟିଏ ବି ମିଳିନି କି କେହି ଧରା ଛୁଆଁ ବି ଦେଉନାହାନ୍ତି। କେବଳ ଚନ୍ଦନ ନୁହନ୍ତି, ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଉଦ୍ଧବ ସୌରାଙ୍କୁ ବି 2 ମାସ ହେଲାଣି କ୍ୱାରେଣ୍ଟିନ୍ ଟଙ୍କା ମିଳିନାହିଁ। ତାଙ୍କ ଭଳି 29 ଜଣ ପ୍ରବାସୀ ଏଯାଏଁ ସହାୟତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ଉଦ୍ଧବ ସୌରା।
ଏବେ ଯାଏଁ ବି ହେଇଗଲାଣି, ଦେଢ଼ ମାସ ଆସିକିନା ହେଇଗଲାଣି, ଏବେ ଯାଏଁ ବି ଆସିନାହିଁ ପଇସା। ସାର୍ କହିଥିଲେ 2000 ଟଙ୍କା ପହଞ୍ଚିଯିବ, ଏବେ ଯାଏଁ ବି ପହଞ୍ଚି ନାହିଁ।
କ୍ୱାରେଣ୍ଟାଇନ୍ ରହିଲା ପରେ ସେଠି ସରପଞ୍ଚ କହିଲେ ଦେଇ ଦେଇକି ଯାଅ, ଆକାଉଣ୍ଟ ଜେରକ୍ସ ଦେଇ ଦେଇକି ଯିବ ଆଉ ତମ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଯିବ। ଆଉ କିଛି ଆଉ ପଠାପଠି ଆକାଉଣ୍ଟରେ ବି ଆସିନି ପଇସା। ଆଉ ଫୋନ୍ ମାରିଲା କେହି ରିସିଭ୍ କରୁନାହାନ୍ତି, ଉଠାଉନାହାନ୍ତି।
ଟୋଟାଲ 34,000 ଲୋକ ଦେଇଛି, 34,000 जो पूरा institution quarantine and home quarantine properly କରିବ, ଦେନ୍ अभी तक about 34,000 ହେଇଯାଇଛି।
ସରକାରୀ କ୍ୱାରେଣ୍ଟିନ୍ ଅବଧି ସରିବା ପରେ ସବୁ ପ୍ରବାସ ଫେରନ୍ତାଙ୍କୁ 2000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଘୋଷଣା ଘୋଷଣା ବାଟରେ। ଏହାକୁ ନେଇ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଦୁରଝରି ପଞ୍ଚାୟତରେ ଉତ୍ତେଜନା ବି ଦେଖାଦେଇଥିଲା। ଆର୍ଥିକ ସହାୟତା ପ୍ରଦାନରେ ଏଭଳି ନାନା ଅଭିଯୋଗ ଆସିବା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଇଏ କ'ଣ 2000 ଦେବେ? ସବୁ ଫଲ୍ସ ବିଲ୍ କରି ନେଇଛନ୍ତି। ୟାର ଗୋଟେ ଆମେ ସିବିଆଇ ଇନକ୍ୱାରି କରିବୁ, ଏ ପଇସା କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଇଛି।
ତମେ ପଇସା ଦେବା ପାଇଁ ଘୋଷଣା କଲ, କାହିଁ ଦେଲ ନାହିଁ? ତୁରନ୍ତ ପଠାଅ। ଅଧା ଲୋକ ଦେଲ, ଆଉ ଅଧା ଲୋକ କାହିଁକି ଦେବ ନାହିଁ? ସମସ୍ତଙ୍କର ଫୋନ୍ ଆମକୁ ବି ଆସୁଛି, ଆଜ୍ଞା ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ, ଆମକୁ ପଇସା ବର୍ତ୍ତମାନ ସୁଦ୍ଧା ବି ଦିଆହେଇନାହିଁ। ପଇସା ଦେବା କଥା ସରକାର।
ନଲେଜକୁ ଯୋଉ ଖବର ଆସୁଛି ତ ଆମେ ସାଙ୍ଗେ ସାଙ୍ଗେ ପଇସା ଦେବାର ବ୍ୟବସ୍ଥା କରାହେଉଛି। କାଁ ଭାଁ ଏମିତି କ'ଣ ରହୁଥିବେ, କିନ୍ତୁ ପାଇବେ, ପାଉଛନ୍ତି, ପାଇବେ ନିଶ୍ଚିତ ଭାବରେ, ସେଥିରେ ଅସୁବିଧା ହେବ ନାହିଁ।
ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ କ୍ୱାରେଣ୍ଟିନ୍ ଶେଷ କରିଥିବା ଓଡ଼ିଶା ଫେରନ୍ତା ପ୍ରବାସୀଙ୍କୁ ମୋଟ 103,32,62,000 ଟଙ୍କା ପ୍ରଦାନ କରାଯାଇଛି। ଏସବୁ ଅର୍ଥ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏକାଧିକ ପ୍ରମାଣ ସହିତ ରାସନ କାର୍ଡ ଦୁର୍ନୀତିର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଯାଜପୁର ଧର୍ମଶାଳାର ଉଦାହରଣ ରଖି ସ୍ଥାନୀୟ ବିଡିଓ ହାଇକୋର୍ଟରେ ମିଥ୍ୟା ତଥ୍ୟ ଦେଇ 20,000 ଲୋକଙ୍କ ନାଁ ତାଲିକାରୁ ବାଦ୍ ଦେବା ସହ ପରବର୍ତ୍ତୀ ସମୟରେ ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନଙ୍କ ନାଁ ତାଲିକାରେ ସାମିଲ କରାଯାଉଥିବାର ଦଳ ସଙ୍ଗୀନ ଅଭିଯୋଗ ଆଣିଛି। ସେପଟେ ବାରିପଦାରୁ ଭାଇରାଲ ହୋଇଥିବା ଏକ ଭିଡିଓରେ ରାସନ କାର୍ଡ ଦୁର୍ନୀତିରେ ତଳୁ ଉପର ଯାଏଁ ସମସ୍ତଙ୍କର ଭାଗ ଥିବା ନେଇ ଜଣେ କଣ୍ଟ୍ରୋଲ ଡିଲରଙ୍କ ଧମକପୂର୍ଣ୍ଣ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଶୁଣ ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା। ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୋଟପୁଟିଆ ଦୋକାନ କରୁଛେ, ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି, ମୁଁ ଗୋଟେ କଥାଟା ବୁଝୁଛି ତ। ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ଚାଉଳ ନବୁ କହ?
ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି?
ତଳୁ ଉପର ଯାଏ ଭାଗ ଅଛି, ଯିବ ତ ଯିବ କାହା ପାଖକୁ?
ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ।
ସୋସିଆଲ ମିଡିଆରେ ଭାଇରାଲ ଏ ଭିଡିଓ ବାରିପଦା ସହରର। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ନିଜ ଅଞ୍ଚଳରେ ପିଡିଏସ୍ ଦୁର୍ନୀତିର ମୁଖା ଖୋଲିଥିବା ଏ ହ୍ୱିସିଲ୍ ବ୍ଲୋୟର ଜଣକ ହେଲେ 19 ନମ୍ବର ୱାର୍ଡ ବିଜୟ ରାମଚନ୍ଦ୍ରପୁର ସାହିର ମାନସ ମହାନ୍ତି। ମାନସଙ୍କ ଭଉଣୀଙ୍କ ନାଁରେ ଯେ ରାସନ କାର୍ଡ ଥିଲା ତାହା ସେ ଜାଣିନଥିଲେ, କିନ୍ତୁ ସେ ବାହା ହୋଇ ଅନ୍ୟତ୍ର ଯିବା ପରେ ସେଠାରେ ତାଙ୍କ ନାଁରେ କାର୍ଡ କରିବାକୁ ଉଦ୍ୟମ କଲାରୁ ଜଣାପଡ଼ିଲା ତାଙ୍କ ନାଁରେ ବାପଘର ଅର୍ଥାତ୍ ରାମଚନ୍ଦ୍ରପୁର ସାହିରେ କାର୍ଡ ଅଛି ଏବଂ ସେଥିରୁ ରୀତିମତ ଚାଉଳ ଉଠା ଚାଲିଛି। କେବଳ ସେତିକି ନୁହେଁ, ମାନସଙ୍କ ଜେଜେମାଙ୍କ ନାଁରେ ଥିବା ରାସନ କାର୍ଡରେ କଣ୍ଟ୍ରୋଲ ଦୋକାନୀଙ୍କ ପରିବାରବର୍ଗଙ୍କ ନାଁ ଯୋଡ଼ାଯାଇ ବି ସାମଗ୍ରୀ ଉଠାଯାଉଛି। ଏସବୁ ଜାଣିବା ପରେ ମାନସଙ୍କ ଅଭିଯୋଗରୁ କଣ୍ଟ୍ରୋଲ ଦୋକାନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାଙ୍କ ସହ ଏ ପୋଲଖୋଲ କଥାବାର୍ତ୍ତା, ଉପର ଯାଏ ଅଛନ୍ତି କହିବା ଆଳରେ ଧମକ ଚମକ, ଯାହାର ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଡିଲରଙ୍କ ପକ୍ଷରୁ ପୁଣି ଧମକ ଦିଆଯିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମାନସ। ହେଲେ ଏନେଇ ସମ୍ପୃକ୍ତ ଡିଲରଙ୍କ ପ୍ରତିକ୍ରିୟା ମିଳିନାହିଁ।
ତ ମୁଁ ଯେହେତୁ କିଛି ଭୁଲ କରିନାହିଁ, ତେଣୁ ମୁଁ ସୋସିଆଲ ମିଡ଼ିଆରୁ ଡିଲିଟ୍ କଲିନି। ଫଳରେ ମୋ ଉପରେ ପ୍ରେସର ଦେବା ଷ୍ଟାର୍ଟ କଲେ। ସେ ଲୋକ ବାରମ୍ବାର ଆମ ଘରକୁ ଆସିଲେ, ଧମକ ଦେଲେ। ଲାଷ୍ଟରେ ସେ ଆମ ଘର କହିଲେ, ତୁମେ ଯଦି ନ କରିଛ, କଥା ନ ମାନିଛ, ତାହେଲେ ତୁମ ଘର ପୁରା ଫ୍ୟାମିଲିକୁ ମାରିଦେବା। ଏଇଭଳି ସେ ଧମକ ଦେଇକି ଗଲେ। ସେ ଧମକ ଦେଇକି ଯିବା ଫଳରେ ମୁଁ ଯାଇ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇ ଆସିଛି।
ତାକୁ ମୁଁ ଡାକିକି ପଚାରିନି। ସେ ଇନକ୍ୱାରି ଆମର ACS Baripada municipality କହିଛି, ସେ ଯେତେବେଳେ ଇନକ୍ୱାରି ଯିବେ ଡିଟେଲ ପୁରା ପଚାରିକି ଆସିବେ। ସେ ରିପୋର୍ଟ ଆସିଲା ପରେ ଆକ୍ସନ ନିଆଯିବ, ଇନକ୍ୱାରି ରିପୋର୍ଟ ଦେଖିକି ଆଉ।
ଏପଟେ ଯାଜପୁର ଧର୍ମଶାଳାରେ ପ୍ରମାଣ ସହ ରାସନ କାର୍ଡ ଦୁର୍ନୀତିର ଅଭିଯୋଗ ଆଣି ସ୍ଥାନୀୟ ବିଡିଓ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ବିଡିଓ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିବା ସହ 20,000 ଯୋଗ୍ୟ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ଦେଇଛନ୍ତି। ବାଦ୍ ପଡ଼ିଥିବା ଲୋକଙ୍କ ପାଖରେ ଘର ନାହିଁ, କିନ୍ତୁ ସତ୍ୟପାଠରେ ପକ୍କା ଘର ଦର୍ଶାଯାଇଛି। କିଛି ଲୋକ ବିଲକୁଲ ଘରକୁ ବିଜୁଳି ସଂଯୋଗ ନେଇନାହାନ୍ତି, ସତ୍ୟପାଠରେ ଅଧିକ ବିଦ୍ୟୁତ ବ୍ୟବହାର ନେଇ ଦର୍ଶାଯାଇଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଆପଣ ବି ଦେଖନ୍ତୁ ଯାଜପୁର ଚୋରମୁହାଁ ଗାଁର ରମାଦେବୀଙ୍କ ଏ ପାଲଟଣା ଘରକୁ, କିନ୍ତୁ ୟାଙ୍କର କୋଠା ଘର ଥିବା ଦର୍ଶାଯାଇ ପିଡିଏସ୍ରୁ ବାଦ୍ ଦିଆଯାଇଛି। ତେଣୁ ଏହାର ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ଲେଖାଶ୍ରୀ। ଲେଖାଶ୍ରୀଙ୍କ ଅଭିଯୋଗ ଉପରେ ଧର୍ମଶାଳା ବିଡିଓଙ୍କ ପ୍ରତିକ୍ରିୟା ମିଳିନଥିଲା ବେଳେ ଜବାବ ରଖିଛି ବିଜେଡି।
ଶାସକ ଦଳର ନେତାମାନେ, ପ୍ରଭାବଶାଳୀ ଲୋକମାନେ ମିଶିକିରି ଗରିବ ଲୋକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ୟା ଉପରେ ବିଧିବଦ୍ଧ ତଦନ୍ତ ହଉ ଏବଂ ସର୍ବପ୍ରଥମେ ଧର୍ମଶାଳା ବିଡିଓ ମିଥ୍ୟା ସତ୍ୟପାଠ ମାନ୍ୟବର ହାଇକୋର୍ଟରେ ଦେଇଥିବାରୁ ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଉ।
ନିଜେ ଜାଣିଛନ୍ତି, ଏନ୍ଏଫ୍ଏସ୍ର ହଉ କି ଏସ୍ଏଫ୍ଏସ୍ର ହଉ, ସେଟା କଣ୍ଟ୍ରୋଲ ହେଉଛି ଆମର ଯେଉଁ ସଫ୍ଟୱେୟାରରେ ଏବଂ ଅନ୍ୟଥିରେ। ତେଣୁ ଯଦି ତାଙ୍କର କିଛି ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଯଦି କାଁ ଭାଁ କିଛି ଅଭିଯୋଗ ଯଦି ରହିଛି ବୋଲି ସେ କହୁଛନ୍ତି, ତେଣୁ ରେସ୍ପନ୍ସିବିଲିଟି ନେଇକରି କିଏ ପାଇଛନ୍ତି, କିଏ ନ ପାଇଛନ୍ତି, let them come out.
ବାରିପଦାରୁ ମାଣିକଲାଲ ପାଣି, ଯାଜପୁରରୁ ଗୁଲାମ ଗସ୍, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।